ଆଜି ବିଶ୍ୱ ମହିଳା ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ତ ସପ୍ତାହ ଧରି ପାଳନ କରାଯାଉଛି। ଆଜି ମହାନ୍ ସଂଘ ତରଫରୁ ପାଳନ କରୁଛନ୍ତି। ଆପଣମାନେ ଜାଣିଥିବେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଯେଉଁପରି ଭାବରେ ମହିଳାମାନଙ୍କୁ ସର୍ବକ୍ଷେତ୍ରରେ ଅଗ୍ରାଧିକାର ଦେଇଛନ୍ତି, ସେଥିରେ ଆମେ ଗାଁ ସ୍ତରର ମହିଳା କୁହନ୍ତୁ ବା ସହରର ଗୋଟେ ଆଧୁନିକ ନାରୀ ମଧ୍ୟ ହୁଅନ୍ତୁ, ସବୁଥିରେ ସମସ୍ତେ ଆଗରେ ଅଛନ୍ତି। ତେଣୁ ଆଜି ଆମେ ବିଶ୍ୱ ମହିଳା ଦିବସର ପୂର୍ବେ ଆମେ କିଛି ଅନୁଭବ କରୁନଥିଲୁ ଯେ ମହିଳା ଦିବସ ଖାଲି ଏମିତି ରହିଯାଉଥିଲା, କିନ୍ତୁ ଆମେ ଯାହା ମର୍ମେ ମର୍ମେ ଅନୁଭବ କରୁଛୁ ତାହା ଆଜି ପାଳନ କରିବାର ଅବସର ଆମକୁ ମିଳିଛି। ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଆମକୁ ଆଗକୁ ବଢ଼ିବାରେ ସହଯୋଗ କରୁଛନ୍ତି।
କ'ଣ କହିବେ ମ୍ୟାଡ଼ାମ, ଆଜିକା ଦିନରେ ବିଶ୍ୱରେ ମହିଳାମାନେ ନିଷ୍ପେଷିତ, ଅବହେଳିତ ଅବସ୍ଥାରେ ଅଛନ୍ତି। ସରକାର କ'ଣ କଲେ ଯେଉଁଟାକି ଏଇ ସମସ୍ୟାଟାକୁ ଦୂର ହେବ ବୋଲି ଭାବୁଛନ୍ତି?
ନାଇଁ, ଆଜିକାଲି ତ ଆମେ ଦେଖିବା ଯେ ପୂର୍ବେ ଯାହା ଥିଲା ନିଷ୍ପେଷିତ ଅବହେଳିତ, ବର୍ତ୍ତମାନ ଆଉ ତାହା ଦେଖିବାକୁ ମିଳୁନି, ବହୁତ ରେୟାର ସେଗୁଡ଼ାକ। କିନ୍ତୁ କେତେଟା କାଁ ଭାଁ ଜାଗାରେ ଆଜି ହେଉଛି ଯେଉଁଥିରେ କି ତା ଆମ ପାଇଁ ବହୁତ ମର୍ମାହତ କରୁଛି, ଯେପରି ମଣିପୁର ହିଂସା କୁହନ୍ତୁ କିମ୍ବା ଅନ୍ୟ ଯାହା ଜାଗାରେ। ତେଣୁକରି ମୁଁ ଆଶା କରିବି ଯେ ଆଗାମୀ ଦିନରେ ଯେଉଁ ଜାଗାରେ ମହିଳାମାନେ ଅବହେଳିତ ହେଉଛନ୍ତି, ଆଗାମୀ ଦିନରେ ସେସବୁ ନ ହେବା ପାଇଁ ସରକାର କେମିତି ବିଶେଷ ଧ୍ୟାନ ଦିଅନ୍ତୁ।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।